ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା କିଛି ମଜାଳିଆ ପ୍ରଶ୍ନ ଏବଂ ତା'ର ଉତ୍ତର। ଯଦି ଆପଣମାନେ ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, ତେବେ କମେଣ୍ଟରେ ଲେଖି ନିଶ୍ଚିନ୍ତ ଜଣାନ୍ତୁ। ତେବେ ଚାଲନ୍ତୁ ଭିଡ଼ିଓକୁ ଆଗେଇ ନେବା। ତେବେ ପ୍ରଥମ ପ୍ରଶ୍ନ, ଝିଅମାନଙ୍କୁ ଚୁମା ଦେବା ବେଳେ କେଉଁ ଜାଗାକୁ ହାତ ମାରିଲେ ଝିଅମାନେ ଚୁମା ଦେବା ବନ୍ଦ କରିଦିଅନ୍ତି? ତେବେ ଏହାର ଉତ୍ତର ହେଲା ଚଡ଼ି ଭିତରକୁ ହାତ ମାରିଲେ। ତେବେ ପରବର୍ତ୍ତୀ ପ୍ରଶ୍ନ, ଅତ୍ୟଧିକ ବୀର୍ଯ୍ୟ ନଷ୍ଟ କରିବା ଦ୍ୱାରା ପୁଅମାନଙ୍କର ଶରୀରର କ'ଣ କମିବାରେ ଲାଗିଥାଏ? ତେବେ ଏହାର ଉତ୍ତର ହେଲା ସ୍ମରଣ ଶକ୍ତି କମିବାରେ ଲାଗିଥାଏ। ତେବେ ପରବର୍ତ୍ତୀ ପ୍ରଶ୍ନ, କ'ଣ କରିଲେ କୁଆଁରୀ ଝିଅମାନଙ୍କ ଦୁଧ ସାଙ୍ଗେ ସାଙ୍ଗେ ଫୁଲି ଯାଇଥାଏ? ତେବେ ଏହାର ଉତ୍ତର ହେଲା ଦୁଧକୁ ଓଠରେ ଚୁମିଲେ। ତେବେ ପରବର୍ତ୍ତୀ ପ୍ରଶ୍ନ, କେଉଁ ସମୟରେ ଝିଅମାନେ ବ୍ରା ପିନ୍ଧି ପାରନ୍ତି ନାହିଁ? ତେବେ ଏହାର ଉତ୍ତର ହେଲା ଦୁଧ ଲେମ୍ବୁ ଭଳି ଛୋଟ ଛୋଟ ଥିବାବେଳେ। ତେବେ ପରବର୍ତ୍ତୀ ପ୍ରଶ୍ନ, କେଉଁ ସମୟରେ ମହିଳାଙ୍କ ଦୁଧ ଅତ୍ୟଧିକ ମାତ୍ରାରେ ଫୁଲିଥାଏ? ତେବେ ଏହାର ଉତ୍ତର ହେଲା ଛୁଆ ଜନ୍ମ ହେବା ପୂର୍ବରୁ। ତେବେ ପରବର୍ତ୍ତୀ ପ୍ରଶ୍ନ, କେଉଁ ମହିଳାଙ୍କ ଅଣ୍ଟାର ଚାରିପାଖରେ ଗାର ପଡ଼ିଥାଏ? ତେବେ ଏହାର ଉତ୍ତର ହେଲା ଲୁଗାକୁ ଅତ୍ୟଧିକ ଟାଇଟ୍ କରି ପିନ୍ଧୁଥିବା ମହିଳାଙ୍କର। ତେବେ ପରବର୍ତ୍ତୀ ପ୍ରଶ୍ନ, ଗର୍ଭବତୀ ସମୟରେ ମହିଳାଙ୍କୁ କାହିଁକି ଖଟା ଖାଇବାକୁ ମନ ହୋଇଥାଏ? ତେବେ ଏହାର ଉତ୍ତର ହେଲା ସ୍ୱାଦ ଅଭାବର ବିକୃତତା ଯୋଗୁଁ।